ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ।
ଫେବୃଆରୀ 27ରେ କୃଷକଙ୍କୁ ମିଳିବ ପିଏମ କିସାନର 13ତମ କିସ୍ତି, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଘୋଷଣା। କଟକ ବାରବାଟୀ କିଲ୍ଲା ଦୁର୍ଗ ପରିସରରେ ହାଇକୋର୍ଟର ମ୍ୟୁଜିୟମ ବା ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି। ଆପକୁ ଶକ୍ତ ଧକ୍କା। ଦିଲ୍ଲୀ ଏମସିଡି ଷ୍ଟାଣ୍ଡିଂ କମିଟିରେ ପୁନଃ ନିର୍ବାଚନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଚାନ୍ଦିପୁର ଆଇଟିଆରକୁ ତଥ୍ୟ ଲିକ୍ ମାମଲା, ବାବୁରାମ ଦେକୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। କ୍ରିପ୍ଟୋ ନିୟନ୍ତ୍ରଣ ପାଇଁ ଆସିପାରେ ନିୟମାବଳୀ। ଜି-20 ଅଧ୍ୟକ୍ଷ ଭାବେ ଆଇଏମ୍ଏଫ୍ ଏଫ୍ଏସ୍ବିକୁ ଦସ୍ତାବିଜ ପ୍ରସ୍ତୁତ କରିବାକୁ କହିଲା ଭାରତ। ପ୍ରତି 3 ବର୍ଷରେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖନ୍ତି ନୀତିଶ କୁମାର, ସେଥିପାଇଁ ସେ କଂଗ୍ରେସ ଓ ଆରଜେଡି ସହିତ ହାତ ମିଳାଇଛନ୍ତି, ଅମିତ ଶାହ। ସରକାରୀ ସ୍କୁଲ ପିଲାଙ୍କୁ ନୋଟବୁକ୍ ଦିଆଯିବ, ଯେଉଁଥିରେ କି ପିଲାଙ୍କୁ ହୋମୱାର୍କ କ'ଣ ଦିଆଯିବ ଏବଂ ଶିକ୍ଷକମାନେ କ'ଣ ପଢ଼ାଉଛନ୍ତି ଉଲ୍ଲେଖ ରହିବ। ଫଳରେ ଅଭିଭାବକମାନେ ପିଲାର ପାଠପଢ଼ା ବିଷୟରେ ଜାଣିପାରିବେ। ଡୋନେସ୍କରେ ରୁଷିଆ ପ୍ରଚଣ୍ଡ ଆକ୍ରମଣ, 240 ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ରୁଷିଆର ଦାବି। ରୁଷ ୟୁକ୍ରେନ୍ ମଧ୍ୟରେ ଶାନ୍ତି ପାଇଁ ଭାରତ ରାଜି, ଜର୍ମାନୀ ଚାନ୍ସେଲରଙ୍କ ସହ ଆଲୋଚନା ପରେ କହିଲେ ମୋଦି। ପ୍ରଥମ ଦିନରେ ବେପାରରୁ ଲାଗୁଛି ମାଡ଼ ଖାଇଗଲା ଅକ୍ଷୟଙ୍କ ସେଲ୍ଫି, କାମ ଦେଲାନି ପ୍ରମୋସନ। ହିଣ୍ଡେନବର୍ଗ ଚଡ଼କ ପରେ ଆଦାନୀ ସହ ଖସୁଛି ଏଲ୍ଆଇସି ସେୟାର, ନିବେଶକ ଓ ବୀମାଧାରକ ମଧ୍ୟରେ ଭାଳେଣି। ଏଣିକି କେନ୍ଦ୍ରୀୟ ଯୋଜନାରେ ନାଁ ପରିବର୍ତ୍ତନ କରିବା ବା ସହଜ ହେବନି। ଯୋଜନାରେ ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। 2 ଦିନିଆ କୋରାପୁଟ ଗସ୍ତରେ ମୁଖ୍ୟ ଶାସନ ସଚିବ, ଗୁପ୍ତେଶ୍ୱର ମନ୍ଦିର ବୁଲି କଲେ ସ୍ଥିତି ସମୀକ୍ଷା। କାଙ୍ଗାଳ ପାକିସ୍ତାନକୁ 70 କୋଟି ବିଲିୟନ ଡଲାର ଋଣ ଦେଲା ଚୀନ। ଆମେରିକା କହିଲା, ଭାରତର ପଡ଼ୋଶୀ ଦେଶକୁ ଋଣ ଦେଇ ଖେଳ ଖେଳୁଛି ବେଜିଂ। ପଞ୍ଜାବରେ ଯାହା ଘଟୁଛି ମୁଁ 2 ବର୍ଷ ଆଗରୁ ପୂର୍ବାନୁମାନ କରିଥିଲି, କଙ୍ଗନା ରଣାବତ। ରାଜନୀତିରୁ ସନ୍ନ୍ୟାସ ନେବାକୁ ଇସାରା ଦେଲେ ସୋନିଆ ଗାନ୍ଧୀ। ରାୟପୁର ମହାଧିବେଶନରେ ବୟାନକୁ ନେଇ ବଢୁଛି ଚର୍ଚ୍ଚା। ରାୟପୁରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ, 2 କିଲୋମିଟର ଯାଏ ରାସ୍ତାରେ ବିଛାଗଲା ଗୋଲାପ ଫୁଲ। ମାର୍ଚ୍ଚ 5ରୁ ଡାକୋଟାକୁ ଦେଖିପାରିବେ ସର୍ବସାଧାରଣ। ମେଟା ଲଞ୍ଚ କଲା ନୂଆ ଏଆଇ ଭାଷା ମଡେଲ ଏଲ୍ଏଲ୍ଏଏମ୍ଏ, ଗୁଗଲ ମାଇକ୍ରୋସଫ୍ଟକୁ ଦେବ ଟକ୍କର।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।